ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆପଣମାନେ ଦେଖୁଛନ୍ତି ଆଜି ଅଷ୍ଟମ ଶ୍ରେଣୀର NMMS class. ଏହି କ୍ଲାସ୍ରେ ଆଜି ଆମେ 2025ରେ NMMSର ଭୂଗୋଳର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଭୂଗୋଳରେ ତୃତୀୟ ଅଧ୍ୟାୟ କୃଷି ଓ କୃଷି ଉନ୍ନୟନ, ସେହି ବିଷୟଟିକୁ ଆଲୋଚନା କରିବା। କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଯେଉଁ ଡିସେମ୍ବର 7 ତାରିଖରେ ଏକ୍ଜାମ୍ ରହିଛି, ସେଇ ଏକ୍ଜାମ୍ର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର PDF ମଧ୍ୟ ପାଇପାରିବ। ତା ସହିତ ଡିସେମ୍ବର 7 ତାରିଖରେ ଯେଉଁ ଏକ୍ଜାମ୍ ରହିଛି, ଆମେ 1 ତାରିଖରେ ରିଏଲ୍ କ୍ୱେଶ୍ଚନଟିକୁ ଆଲୋଚନା କରିବା। ତ ସେଇ ରିଏଲ୍ କ୍ୱେଶ୍ଚନର ନୋଟିଫିକେସନ୍ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ଆବଶ୍ୟକ। ଦେଖ, ଆମର 1 ନମ୍ବରରେ ରହିଛି କ'ଣ? ସେ ଗହମ ଅମଳ ସମୟରେ ନିମ୍ନୋକ୍ତ କେତେ ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ? 10ରୁ 15 ଡିଗ୍ରୀ, 15ରୁ 20 ଡିଗ୍ରୀ, 20ରୁ 25 ଡିଗ୍ରୀ, 25ରୁ 30 ଡିଗ୍ରୀ ଦିଆଯାଇଛି। ତାହେଲେ 1 ନମ୍ବର ସିରେ ଆସିବ 20ରୁ 25 ଡିଗ୍ରୀ। ନିମ୍ନୋକ୍ତ କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀର ପ୍ରଥମ ଅଟେ? ଭାରତ, ଚୀନ, ଶ୍ରୀଲଙ୍କା, ଯୁକ୍ତରାଷ୍ଟ୍ର ଆମେରିକା। ଏଟା ସମସ୍ତେ ଜାଣିଛ, ଚୀନ ହେଉଛି ପ୍ରଥମ ସ୍ଥାନ ଅଧିକାର କରିଛି। 3 ନମ୍ବର ଦିଆଯାଇଛି, ଧାନ ଚାଷ ପାଇଁ ନିମ୍ନୋକ୍ତ କେତେ ପରିମାଣର ତାପମାତ୍ରା ଆବଶ୍ୟକ? 23ରୁ 28 ଡିଗ୍ରୀ ସେଲସିୟସ, 27ରୁ 30 ଡିଗ୍ରୀ ସେଲସିୟସ, 32ରୁ 34 ଡିଗ୍ରୀ ସେଲସିୟସ, 32ରୁ 36 ଡିଗ୍ରୀ ସେଲସିୟସ। ତା 3 ନମ୍ବର ବିରେ ଆସିବ 27ରୁ 30 ଡିଗ୍ରୀ ସେଲସିୟସ। 4 ନମ୍ବର ଦେଇଛି, ମକା ଉତ୍ପାଦନରେ ପୃଥିବୀର ନିମ୍ନୋକ୍ତ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି? ଇଂଲଣ୍ଡ, ବ୍ରାଜିଲ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ। ତ 4 ନମ୍ବର ଯାକି ସିରେ ଆସିବ ଯୁକ୍ତରାଷ୍ଟ୍ର ଆମେରିକା। 5ରେ ଅଛି, ମକା ଚାଷ ପାଇଁ କେତେ ପରିମାଣରେ ବୃଷ୍ଟିପାତ ଆବଶ୍ୟକ? 20ରୁ 30 ଡିଗ୍ରୀ, 30 ସେଣ୍ଟିମିଟର, 30ରୁ 70 ଡିଗ୍ରୀ ସେଲସିୟସ, 70 ସେଣ୍ଟିମିଟର, 40ରୁ 100 ସେଣ୍ଟିମିଟର, 50ରୁ 100 ସେଣ୍ଟିମିଟର। ତ 5 ନମ୍ବର ଯାକି ଡିରେ ଆସିବ 50ରୁ 100 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। 6 ନମ୍ବର ଦିଆଯାଇଛି, 1992ରୁ 2005 ମସିହା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ନିଯୁକ୍ତ କେତେ ଜଣ କାର୍ଯ୍ୟରତ କୃଷି ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା? 420 ଜଣ, 480 ଜଣ, 516 ଜଣ, 546 ଜଣ। ଯାହାକି 546 ଜଣ ଆସିବ, 516 ଜଣ ଆସିବ, ଅପସନ୍ ନମ୍ବର ସିରେ ଅଛି। 7 ନମ୍ବର ଅଛି, ଯୁକ୍ତରାଷ୍ଟ୍ର ଆମେରିକାରେ ୱିସ୍କନସିନ୍ ନିମ୍ନୋକ୍ତ କେଉଁ ଭୂମି କୁହାଯାଏ? ଅପସନ୍ ଅଛି ଉଦ୍ୟାନ କୃଷି ଭୂମି, ମିଶ୍ରିତ କୃଷି ଭୂମି, ରୋପଣ କୃଷି ଭୂମି, ପଶୁପାଳନ ଭୂମି ଦିଆଯାଇଛି। ଯାହାକି ଅପସନ୍ ନମ୍ବର ଡିରେ ହେବ ପଶୁପାଳନ ଭୂମି। ସ୍ଥାନାନ୍ତରିତ କୃଷି ନିମ୍ନୋକ୍ତ କେଉଁ ଅଞ୍ଚଳରେ କରାଯାଏ? ୟୁରେସିଆର ଅଞ୍ଚଳ, ପଶ୍ଚିମ ୟୁରୋପରେ, ପୂର୍ବ ଏସିଆର ମୌସୁମୀ ଅରଣ୍ୟରେ, ଦକ୍ଷିଣ ପୂର୍ବ ଏସିଆରେ ଦେଖାଯାଏ। ଯାହାକି ଦକ୍ଷିଣ ପୂର୍ବ ଏସିଆ ଆସିବ। 9 ନମ୍ବର ଅଛି, ନିମ୍ନୋକ୍ତ କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ? କେନିଆ, ଅର୍ଜେଣ୍ଟିନା, କାନାଡା ଏବଂ ବ୍ରାଜିଲ। ତ ବ୍ରାଜିଲ ହିଁ ଉତ୍ତର ଆସିବ। ଭାରତରେ ନିଯୁକ୍ତ କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ ପୁନମ କୁହାଯାଏ? ଓଡ଼ିଶା, ଗୁଜୁରାଟ, ପଶ୍ଚିମବଙ୍ଗ, କେରଳ। ଏଟା ସମସ୍ତେ ଜାଣିଛ, ଯାହାକି ଅପସନ୍ ନମ୍ବର ଡିରେ ରହିଛି, କେରଳରେ ପୁନମ କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ଗୋଟିଏ ସାଧାରଣ ଚାଷ ଜମି ନିଯୁକ୍ତ କେତେ ହେକ୍ଟର ଅଟେ? 200 ହେକ୍ଟର, 250 ହେକ୍ଟର, 300 ହେକ୍ଟର, 350 ହେକ୍ଟର। ତ ଆମର ଅପସନ୍ ନମ୍ବର ଯାହାକି ବିରେ ଆସିବ, 250 ହେକ୍ଟର ଆସିବ। 12 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଭାରତର ଶସ୍ୟଗାର କୁହାଯାଏ? ପଶ୍ଚିମବଙ୍ଗ ଓ ଆସାମ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ, ଗୁଜୁରାଟ ଓ ମହାରାଷ୍ଟ୍ର, ପଞ୍ଜାବ ଓ ହରିୟାଣା। ତ 12 ନମ୍ବର ଯାହାକି ଡିରେ ଆସିବ ପଞ୍ଜାବ ଓ ହରିୟାଣା। 13 ନମ୍ବର ଦେଇଛି, ଫ୍ଲୋରିଡାର ଉତ୍ତରାଞ୍ଚଳରେ ନିଯୁକ୍ତ କେଉଁ ଚାଷ କରାଯାଏ? କପା, ଗହମ, ମକା, ଫଳ। ଯାହାକି 13 ନମ୍ବର ଡିରେ ଆସିବ ଫଳ ଚାଷ କରାଯାଏ। 14 ନମ୍ବର ଦିଆଯାଇଛି, ନିମ୍ନୋକ୍ତ କେଉଁଟି ଭାରତ ଏକ ପ୍ରଧାନ ପଣ୍ୟଦ୍ରବ୍ୟ? ଗହମ, କଫି, ତୁଳା, ଚାହା। ତ 14 ନମ୍ବର ଯାହାକି ଡିରେ ଆସିବ ଚାହା। କୃଷି ଉନ୍ନୟନ ମୂଳ ଲକ୍ଷ୍ୟ ନିମ୍ନୋକ୍ତ କେଉଁଠି ଅଟେ? ଅଧିକ ଜଳସେଚନର ବନ୍ଦୋବସ୍ତ, କୃଷିର ଜମିର ଆକାର ବୃଦ୍ଧି, ଅଧିକ ଅମଳକ୍ଷମ ବିହନର ବ୍ୟବହାର, ଖାଦ୍ୟ ସୁରକ୍ଷା। ତ 15 ନମ୍ବର ଯାହାକି ଆସିବ ଖାଦ୍ୟ ସୁରକ୍ଷା, ଅପସନ୍ ନମ୍ବର ଡିରେ ଅଛି। 16 ନମ୍ବର ଅଛି, ନିମ୍ନୋକ୍ତ କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ମକା, ଝୋଟ, ଗହମ, କପା। ତ 16 ନମ୍ବର ଯାହାକି ବିରେ ଆସିବ ଝୋଟ। 17 ନମ୍ବର ଅଛି, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ନିମ୍ନୋକ୍ତ କାହାର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଶିଳ୍ପ, କୃଷି, ଯୋଗାଯୋଗ, ପରିବହନ, ଖଣିଜ ଶକ୍ତି ଓ ଖଣିଜ ସମ୍ପଦ। ତ 17 ନମ୍ବର ଯାହାକି ବିରେ ଆସିବ, ଯାହାକି କୃଷିର ଉନ୍ନତି ପାଇଁ। 18 ନମ୍ବର ଅଛି, ନିମ୍ନୋକ୍ତ କେଉଁ ଦେଶ ରବର ଉତ୍ପାଦନରେ ପୃଥିବୀର ଅଗ୍ରଣୀ ଦେଶ? ଚୀନ, ଭାରତ, କାନାଡା, ମାଲେସିଆ। ତ ମାଲେସିଆ ହିଁ ଉତ୍ତର ଆସିବ। ନିମ୍ନୋକ୍ତ କେଉଁ ଦେଶ ଆଖୁ ଚାଷରେ ଅଗ୍ରଣୀ ଅଟେ? ନରୱେ, ପରାଗୁଏ, ନେଦରଲ୍ୟାଣ୍ଡ, କ୍ୟୁବା। 19 ନମ୍ବର ଡିରେ ଆସିବ କ୍ୟୁବା ଅଗ୍ରଣୀ ଅଟେ। 20 ନମ୍ବର ଅଛି, ଭାରତ, ମିଆଁମାର, ବାଂଲାଦେଶ ପ୍ରଭୃତି ଦେଶରେ ନିମ୍ନୋକ୍ତ କେଉଁ କୃଷି ବ୍ୟାପକ ଭାବରେ କରାଯାଏ? ଶୁଷ୍କ କୃଷି, ଆର୍ଦ୍ର କୃଷି, ସେଚିତ କୃଷି, ସ୍ଥାନାନ୍ତରିତ କୃଷି। ତ 20 ନମ୍ବର ବିରେ ଆସିବ ଆର୍ଦ୍ର କୃଷି।
21ରେ ଦିଆଯାଇଛି, କପା ଚାଷ ପାଇଁ ନିମ୍ନୋକ୍ତ କେଉଁ ମୃତ୍ତିକା ସର୍ବୋତ୍କୃଷ୍ଟ ଅଟେ? ଲୁଣା ଓ କ୍ଷାରୀୟ ମୃତ୍ତିକା, କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା, ଲୋହିତ ଓ ପୀତ ମୃତ୍ତିକା, କୃଷ୍ଣ ମୃତ୍ତିକା। ତ 21 ନମ୍ବର ଯାହାକି ଡିରେ ଆସିବ କୃଷ୍ଣ ମୃତ୍ତିକା। 22 ନମ୍ବର ଦିଆଯାଇଛି, ଭାରତର ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ଝୋଟକଳ କେଉଁଠାରେ ଅଛି? ମୁମ୍ବାଇ, ସୁରତ, ଅହମ୍ମଦାବାଦ, କୋଲକାତା। ସମସ୍ତେ ଜାଣିଛ, ଯାହାକି କୋଲକାତାରେ ଅଛି, ଅପସନ୍ ନମ୍ବର ଡିରେ ଅଛି। 23 ନମ୍ବର ଦିଆଯାଇଛି, ଚାହା ଚାଷ ପାଇଁ ନିମ୍ନୋକ୍ତ କେତେ ପରିମାଣର ତାପମାତ୍ରା ଆବଶ୍ୟକ? 15ରୁ 20 ଡିଗ୍ରୀ ସେଲସିୟସ୍, 20ରୁ 30 ଡିଗ୍ରୀ ସେଲସିୟସ୍, 30ରୁ 33 ଡିଗ୍ରୀ ସେଲସିୟସ୍, 30ରୁ 40 ଡିଗ୍ରୀ ସେଲସିୟସ୍। ତାହେଲେ 23 ନମ୍ବର ବିରେ ଆସିବ 20ରୁ 30 ଡିଗ୍ରୀ ସେଲସିୟସ୍। 24 ନମ୍ବର ଦିଆଯାଇଛି, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଆରବୀୟ ପଶୁପାଳନ କାଲଦି କଫି ଗଛର ପତ୍ର ଖାଉଥିବା ନିଜର ପଶୁମାନଙ୍କଠାରେ ଏକ ଅଦ୍ଭୁତ ଆଚରଣ ଲକ୍ଷ୍ୟ କରେ? ଖ୍ରୀଷ୍ଟାବ୍ଦ 750, ଖ୍ରୀଷ୍ଟାବ୍ଦ 800, ଖ୍ରୀଷ୍ଟାବ୍ଦ 850, ଖ୍ରୀଷ୍ଟାବ୍ଦ 900। ତ 24 ନମ୍ବର ଯାହାକି ସିରେ ଆସିବ ଖ୍ରୀଷ୍ଟାବ୍ଦ 850 ଆସିବ। 25 ନମ୍ବର ଦିଆଯାଇଛି ଯେ ଓଡ଼ିଶାର ନିମ୍ନୋକ୍ତ କେଉଁ ସ୍ଥାନରେ କଫି ଚାଷ କରାଯାଉଛି? ସମ୍ବଲପୁର, କଳାହାଣ୍ଡି, ଗଜପତି, ନବରଙ୍ଗପୁର। ଯାହାକି ନବରଙ୍ଗପୁରରେ କରାଯାଏ। ସ୍ୱର୍ଣ୍ଣତନ୍ତୁ ରୂପେ ନିମ୍ନୋକ୍ତ କେଉଁଟି ପରିଚିତ? କପା, ଝୋଟ, ମେଣ୍ଢାଲୋମ, ବାଜରା। 26 ନମ୍ବର ଯାହାକି ବିରେ ଆସିବ, ଝୋଟ ହେଉଛି ସ୍ୱର୍ଣ୍ଣତନ୍ତୁ। 27ରେ ଅଛି, ପୃଥିବୀର ନିମ୍ନୋକ୍ତ କେଉଁ ଦେଶ କପା ଉତ୍ପାଦନରେ ଅଗ୍ରଣୀ? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଇଜିପ୍ଟ। ତ ଯାହାକି 27 ନମ୍ବର ଯାହାକି ଅପସନ୍ ନମ୍ବର ଡିରେ ଆସିବ ଇଜିପ୍ଟ। 28ରେ ଦିଆଯାଇଛି, ବିଶେଷତଃ ନିମ୍ନୋକ୍ତ କେଉଁ ପ୍ରକାର କୃଷି କ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ହୋଇଥାଏ? ଉଦ୍ୟାନ କୃଷି, ରୋପଣ କୃଷି, ମିଶ୍ରିତ କୃଷି, ସ୍ଥାନାନ୍ତରିତ କୃଷି। ଯାହାକି ହେବ ମିଶ୍ରିତ କୃଷି। 29ରେ ଅଛି, କଫି ଉତ୍ପାଦନରେ ନିମ୍ନୋକ୍ତ କେଉଁ ଦେଶ ପୃଥିବୀର ଅଗ୍ରଣୀ ଦେଶ? ଯୁକ୍ତରାଷ୍ଟ୍ର ଆମେରିକା, ଶ୍ରୀଲଙ୍କା, ବ୍ରାଜିଲ, ଚୀନ। ତ ଯାହାକି ଆସିବ ବ୍ରାଜିଲ ଆସିବ। 30ରେ ଅଛି, ପୋଡ଼ୁ ଚାଷ ନିମ୍ନୋକ୍ତ କେଉଁ କୃଷିର ଅନ୍ତର୍ଭୁକ୍ତ? ଶୁଷ୍କ କୃଷି, ସେଚିତ କୃଷି, ଏକକ କୃଷି, ସ୍ଥାନାନ୍ତରିତ କୃଷି। ତାକି 30 ନମ୍ବର ଡିରେ ଆସିବ ସ୍ଥାନାନ୍ତରିତ କୃଷି। 31ରେ ଅଛି, ନିମ୍ନୋକ୍ତ କେଉଁ ସ୍ଥାନରେ ସଘନ ପ୍ରୟୋଜନ ଭିତ୍ତିକ କୃଷି କରାଯାଏ? ପଶ୍ଚିମ ୟୁରୋପ, ଆଫ୍ରିକାର କ୍ରାନ୍ତୀୟ ଅଞ୍ଚଳ, ମଧ୍ୟ ଏସିଆ, ସାହାରାର ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳ। କେଉଁଠି ଦେଖାଯାଏ ନା 31 ନମ୍ବର ଏରେ ପଶ୍ଚିମ ୟୁରୋପରେ ଦେଖାଯାଏ। 32ରେ ଅଛି, ନିମ୍ନୋକ୍ତ କେଉଁଟି ସ୍ଥାନାନ୍ତରିତ କୃଷିର ମୁଖ୍ୟ ଚାଷ? ଧାନ, ଗହମ, ଡାଲି ଜାତୀୟ ଶସ୍ୟ, ଦେଶୀ ଆଳୁ। ତ 32 ନମ୍ବର ଯାହାକି ଡିରେ ଆସିବ ନା ଦେଶୀ ଆଳୁ। 33ରେ ଅଛି, ବାଜରା ଚାଷ ପାଇଁ ନିମ୍ନୋକ୍ତ କେତେ ତାପମାତ୍ରା ଆବଶ୍ୟକ ହୋଇଥାଏ? 27ରୁ 32 ଡିଗ୍ରୀ ସେଲସିୟସ୍, 32 ଡିଗ୍ରୀରୁ 37 ଡିଗ୍ରୀ ସେଲସିୟସ୍, 34 ଡିଗ୍ରୀରୁ 38 ଡିଗ୍ରୀ ସେଲସିୟସ୍ ଏବଂ 35 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ୍। 33 ନମ୍ବର ଏରେ ଆସିବ 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍। 34ରେ ଅଛି, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟ ବାଜରା ଉତ୍ପାଦନର ଅଗ୍ରଣୀ? ହରିୟାଣା, ପଞ୍ଜାବ, ରାଜସ୍ଥାନ, ଆସାମ। ତ 34 ନମ୍ବର ଯାହାକି ସିରେ ଆସିବ ରାଜସ୍ଥାନରେ। ତ ଏଇଠି ତ ସରିଲା ଯାହାକି ଆମର ତୃତୀୟ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଯେଉଁ 1 ତାରିଖରେ ଆମେ ରିଏଲ୍ କ୍ୱେଶ୍ଚନ୍ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ନିଶ୍ଚିତ ଭାବରେ ପାଇଯିବ।